ବନ୍ଦେ ମାତରମ୍ ପିଲାମାନେ, ଗତଥର ଆମେ ତୁମ ସଂସ୍କୃତ ବହିର ବିଚିତ୍ରାସୃଷ୍ଟିଃ ପାଠଟି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ଆଉ ଏକ ପାଠ ପଢ଼ିବା, ରାଷ୍ଟ୍ରବନ୍ଦନମ। ଏହା ଏକ କବିତା, ଏହାକୁ ଗାୟନ କରିବା ପ୍ରଥମେ। ଏହାକୁ ଲେଖିଛନ୍ତି ଡାକ୍ତର ବିଶ୍ୱାସ। ତାହେଲେ ପ୍ରଥମେ ଥରେ ଗାୟନ କରିବା। यत्र प्रवहति विमला गङ्गा, यत्र पवित्रं वेदश्रवणं, तत्र पावन भारतदेशे भवताद् मम जन्म, भवताद् मम जन्म। ଏଠାରେ ଭବତାନ୍ ମମ ଅଛି, କିନ୍ତୁ ମୁଁ ସନ୍ଧି ବିଚ୍ଛେଦ କରିକି ଗୀତଟି ଗାଉଛି। ଭବତାଦ୍ ଯୁକ୍ତ ମମ, ଭବତାନ୍ ମମ, ତେଣୁକରି ମୁଁ ଭବତାଦ୍ ମମ କହୁଛି। ଦ୍ୱିତୀୟ ପଦ, यत्र बालगङ्गाधर तिलकः स्वराज्यशपथं घोषितवान्, यत्राहिंसां गान्धी महात्मा स्वतन्त्रता साधनमकरोत्, यत्र रवीन्द्रो मधुरं गानं राष्ट्रसमुत्तेजकमतनोत्, तत्र पावन भारतदेशे भवताद् मम जन्म, भवताद् मम जन्म। यत्र समस्तं मतं समानं मनुजः सर्वे सहोदरः, यत्र विचार विहङ्गोत्पतने न भवति कापि परिसीमा, यत्र च धर्मे न्याये च जनः सुपथे सततं प्रवर्तते, तत्र पावन भारतदेशे भवताद् मम जन्म, भवताद् मम जन्म। ତାହେଲେ ଏହି କବିତାର କେତେ ଗୁଡ଼ିଏ ଶବ୍ଦାର୍ଥ ପରବର୍ତ୍ତୀ ପୃଷ୍ଠାରେ ଦେଇଛି, ଏଗୁଡ଼ିକ ତୁମେମାନେ ନୋଟ୍ କରିନେବ ଏବଂ ମୁଁ ପଢ଼ାଉଥିବା ସମୟରେ ଯେଉଁଗୁଡ଼ିକ ତୁମକୁ କଠିନ ଭଳି ଲାଗିବ, ଯେଉଁ ଶବ୍ଦ ଗୁଡ଼ିକ, ତାର ଅର୍ଥ ତୁମେମାନେ ନୋଟ୍ କରିଦେବ ଏବଂ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ମଧ୍ୟ ଅଛି, ତାହାକୁ ମଧ୍ୟ ମୁଁ କହିବା ପରେ ତୁମେମାନେ ନୋଟ୍ କରିନେଉଥିବ। ତାହେଲେ ଦେଖିବା ରାଷ୍ଟ୍ରବନ୍ଦନମ, ଏହାର ଓଡ଼ିଆ ଅର୍ଥକୁ ବୁଝିନେବା। ୟତ୍ର ପ୍ରବହତି ବିମଲା ଗଙ୍ଗା, ୟତ୍ର ମାନେ ଯେଉଁଠାରେ, ପ୍ରବହତି ପ୍ରବାହିତ ହେଉଅଛି, ବିମଳା ମାନେ ପରିଷ୍କୃତା ସଫା, ପାବନେ, ପାବନେ ମାନେ ପବିତ୍ର, ତତ୍ର ସେଠାରେ, ଭବତାତ୍ ମମ, ସନ୍ଧି ବିଚ୍ଛେଦ କ'ଣ ହେବ? ଭବତାତ୍ ଯୁକ୍ତ ମମ, ଭବତାନ୍ ମମ। ଭବତାତ୍ ମାନେ ହେଉ, ମମ ମାନେ ମୋର, ମମ ଜନ୍ମ ଭବତାତ୍ ମୋର ଜନ୍ମ ହେଉ। ତାହେଲେ ଏହାର ଓଡ଼ିଆ ଅର୍ଥକୁ ବୁଝିନେବା। ୟତ୍ର ପ୍ରବହତି ବିମଲା ଗଙ୍ଗା, ଯେଉଁଠାରେ ପରିଷ୍କୃତା ଗଙ୍ଗା ପ୍ରବାହିତ ହେଉଅଛି, ୟତ୍ର ପବିତ୍ରಂ ବେଦ ଶ୍ରବଣಂ, ଯେଉଁଠାରେ ପବିତ୍ର ବେଦ ଶ୍ରବଣ ହେଉଅଛି, ଯେଉଁଠାରେ ପବିତ୍ର ବେଦଧ୍ୱନି ଶୁଣାଯାଉଅଛି, ତତ୍ର ପାବନେ ଭାରତ ଦେଶେ, ସେହି ପବିତ୍ର ଭାରତ ଦେଶରେ, ଭବତାଦ୍ ମମ ଜନ୍ମ, ଭବତାଦ୍ ମମ ଜନ୍ମ, ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ତାପରେ ଦ୍ୱିତୀୟ ପଦଟିକୁ ଦେଖିବା। यत्र बालगङ्गाधर तिलकः स्वराज्य शपथं घोषितवान्, यत्रां हिंसां गान्धी महात्मा स्वतन्त्रता साधनम् अकरोत्। यत्र ମାନେ କ'ଣ? ଯେଉଁଠାରେ, ଘୋଷିତବାନ ଘୋଷଣା କରିଥିଲେ, ଅକରୋତ, ଅକରୋତ ମାନେ କରିଥିଲେ। ଏଠାରେ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ମଧ୍ୟ ଅଛି। ୟତ୍ରା ହିଂସାମ, ୟତ୍ର ଯୁକ୍ତ ଅହିଂସାମ, ସ୍ୱତନ୍ତ୍ରତା ସାଧନମ ଅକରୋତ, ସ୍ୱତନ୍ତ୍ରତା ସାଧନମ ଯୁକ୍ତ ଅକରୋତ। ତାର ଓଡ଼ିଆ ଅନୁବାଦକୁ ବୁଝିନେବା। ୟତ୍ର ବାଲଗଙ୍ଗାଧର ତିଲକ, ଯେଉଁଠାରେ ବାଲଗଙ୍ଗାଧର ତିଲକ, ସ୍ୱରାଜ୍ୟ ଶପଥମ ଘୋଷିତବାନ, ସ୍ୱରାଜ୍ୟର ଶପଥ ଘୋଷଣା କରିଥିଲେ, ୟତ୍ରାಂ ହିଂସାମ ଗାନ୍ଧୀ ମହାତ୍ମା, ଯେଉଁଠାରେ ଗାନ୍ଧୀ, ମହାତ୍ମା ଗାନ୍ଧୀ, ସ୍ୱତନ୍ତ୍ରତା ସାଧନମ ଅକରୋତ, ଯେଉଁଠାରେ ଗାନ୍ଧୀ ଅହିଂସାକୁ ସ୍ୱତନ୍ତ୍ରତାର ସାଧନ ରୂପେ ପ୍ରୟୋଗ କରିଥିଲେ। ଗାନ୍ଧିଜୀ ଅହିଂସାକୁ ଭାରତକୁ ସ୍ୱାଧୀନ କରିବା ପାଇଁ ଅହିଂସାକୁ ଅସ୍ତ୍ର ରୂପେ ପ୍ରୟୋଗ କରିଥିଲେ। ସେହି ଭାରତରେ, ସେହି ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ, ସେହି ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ। ଆଉ ଥରେ ବୁଝିନେବା। ଯେଉଁଠାରେ ବାଲ ଗଙ୍ଗାଧର ତିଲକ ସ୍ୱରାଜ୍ୟର ଶପଥ ଘୋଷଣା କରିଥିଲେ, ଯେଉଁଠାରେ ଗାନ୍ଧୀ ଅହିଂସାକୁ ସ୍ୱତନ୍ତ୍ରତାର ସାଧନ ବା ଅସ୍ତ୍ର ରୂପେ ପ୍ରୟୋଗ କରିଥିଲେ, ସେହି ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ, ସେହି ପବିତ୍ର ଭାରତ ଦେଶରେ ମୋର ଜନ୍ମ ହେଉ। ତାପରେ ତୃତୀୟ ପଦକୁ ଦେଖିନେବା। ୟତ୍ର ରବୀନ୍ଦ୍ରୋ ମଧୁରಂ ଗାନಂ ରାଷ୍ଟ୍ର ସମୁତ୍ତେଜକମତନୋत् ତତ୍ର ପାବନେ ଭାରତ ଦେଶେ ଭବତାଦ୍ ମମ ଜନ୍ମ, ଭବତାଦ୍ ମମ ଜନ୍ମ। ଅତନୋତ୍, ଅତନୋତ୍ ମାନେ କ'ଣ? ବିସ୍ତାର କରିଥିଲେ। ଅତନୋତ୍ ମାନେ ବିସ୍ତାର କରିଥିଲେ। ତ ଏଠାରେ ୟତ୍ର ରବୀନ୍ଦ୍ରୋ ମଧୁରಂ ଗାନಂ ରାଷ୍ଟ୍ର ସମୁତ୍ତେଜକମତନୋତ୍, ଯେଉଁଠି ରବୀନ୍ଦ୍ରନାଥ ଠାକୁର ରାଷ୍ଟ୍ରକୁ ବା ଦେଶକୁ ଜାଗ୍ରତ କରାଇବାର ସୁମଧୁର ସଙ୍ଗୀତ ବିସ୍ତାର କରିଥିଲେ, ତତ୍ର ପାବନେ ଭାରତ ଦେଶେ, ସେହି ପବିତ୍ର ଭାରତ ଦେଶରେ, ଭବତାଦ୍ ମମ ଜନ୍ମ, ଭବତାଦ୍ ମମ ଜନ୍ମ, ମମ ଜନ୍ମ ଭବତାଦ୍, ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ୟତ୍ର ସମସ୍ତଂ ମତಂ ସମାନಂ ମନୁଜଃ ସର୍ବେ ସହୋଦରାଃ ୟତ୍ର ବିଚାର ବିହଙ୍ଗୋତ୍ପତନେ ନ ଭବତି କାପି ପରିସୀମା। ମନୁଜାଃ ମନୁଷ୍ୟମାନେ, ସର୍ବେ ସମସ୍ତେ, ସହୋଦରାଃ ଏକ ମା ଠାରୁ ଜାତ ସନ୍ତାନ, ବିହଙ୍ଗ, ବିହଙ୍ଗ ମାନେ ପକ୍ଷୀ, ଉତ୍ପତନେ ଉଡ଼ିବାରେ। ଏଠାରେ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ମଧ୍ୟ ଅଛି। ସହୋଦରାଃ ସହଯୁକ୍ତ ଉଦରାଃ, କାପି କା ଯୁକ୍ତ ଅପି। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ୟତ୍ର ସମସ୍ତଂ ମତಂ ସମାନମ, ଯେଉଁଠାରେ ସମସ୍ତଙ୍କର ମତ ସମାନ ଅଟେ, ମନୁଜାଃ ସର୍ବେ ସହୋଦରାଃ, ସମସ୍ତ ମନୁଷ୍ୟମାନେ ଗୋଟିଏ ମାଆର ସନ୍ତାନ, ସେହି ଭାରତ ମାତାର ସନ୍ତାନ। ୟତ୍ର ବିଚାର ବିହଙ୍ଗୋତ୍ପତନେ ନ ଭବତି କାପି ପରିସୀମା, ଯେଉଁଠାରେ ବିଚାର ରୂପକ ବିହଙ୍ଗ ଉଡ଼ିବାରେ କୌଣସି ପରିସୀମା ନାହିଁ, ଅର୍ଥାତ୍ ନିଜର ବିଚାରକୁ ପ୍ରକଟ କରିବାରେ କୌଣସି ବାଧା ନାହିଁ, ସେହିପରି ପବିତ୍ର ଭାରତବର୍ଷରେ ମୋର ଜନ୍ମ ହେଉ, ସେହି ପବିତ୍ର ଭାରତବର୍ଷରେ ମୋର ଜନ୍ମ ହେଉ। ତାପରେ ପରବର୍ତ୍ତୀ ପଙ୍କ୍ତିକୁ ଦେଖିବା। ୟତ୍ର ଚ ଧର୍ମେ ନ୍ୟାୟେ ଚ ଜନଃ ସୁପଥେ ସତତಂ ପ୍ରବର୍ତ୍ତତେ ତତ୍ର ପାବନେ ଭାରତଦେଶେ ଭବତାନ୍ମମ ଜନ୍ମ, ଭବତାଦ୍ ମମ ଜନ୍ମ। ସୁପଥେ ମାନେ ଉତ୍ତମ ପଥରେ, ସତତମ, ସତତମ ମାନେ ସବୁବେଳେ, ପ୍ରବର୍ତ୍ତତେ ମାନେ ଅଗ୍ରସର ହେବା। ତାହେଲେ ଏହାର ଓଡ଼ିଆ ଅର୍ଥକୁ ବୁଝିନେବା। ୟତ୍ର ଚ ଧର୍ମେ ନ୍ୟାୟେ ଚ ଜନଃ, ଯେଉଁଠାରେ ଲୋକମାନେ ଧର୍ମ ଓ ନ୍ୟାୟ ମାର୍ଗରେ ଅଗ୍ରସର ହେଉଛନ୍ତି, ସୁପଥେ ସତତಂ ପ୍ରବର୍ତ୍ତତେ, ସବୁବେଳେ ଉତ୍ତମ ପଥରେ ପ୍ରବର୍ତ୍ତିତ ହେଉଛନ୍ତି ବା ଅଗ୍ରସର ହେଉଛନ୍ତି, ତତ୍ର ପାବନେ ଭାରତ ଦେଶେ, ସେହି ପବିତ୍ର ଭାରତ ବର୍ଷରେ, ଭବତାଦ୍ ମମ ଜନ୍ମ, ଭବତାଦ୍ ମମ ଜନ୍ମ, ସେହି ପବିତ୍ର ଭାରତ ବର୍ଷରେ ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ଆଉ ଥରେ ବୁଝିନେବା। ୟତ୍ର ଚ ଧର୍ମେ ନ୍ୟାୟେ ଚ ଜନଃ ସୁପଥେ ସତତಂ ପ୍ରବର୍ତ୍ତତେ, ଯେଉଁଠାରେ ଲୋକମାନେ ଧର୍ମ ଓ ନ୍ୟାୟ ମାର୍ଗରେ ତଥା ଉତ୍ତମ ପଥରେ ଅଗ୍ରସର ହେଉଛନ୍ତି, ତତ୍ର ପାବନେ ଭାରତ ଦେଶେ ଭବତାନ୍ମମ ଜନ୍ମ, ଭବତାନ୍ମମ ଜନ୍ମ, ସେହି ପବିତ୍ର ଭାରତ ବର୍ଷରେ ମୋର ଜନ୍ମ ହେଉ, ମୋର ଜନ୍ମ ହେଉ। ତ ପିଲାମାନେ, କବିତାଟି ସମାପ୍ତ ହେଲା ଏବଂ ଏହା ନିଶ୍ଚିତ ରୂପେ ତୁମମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ଆଜି ଏତିକିରେ ରଖିବା।
ଧନ୍ୟବାଦଃ।